ସିଏ ବୋଧେ ପାଗଳ ହେଇଯାଇଛନ୍ତି ସେ ଷଣ୍ଢ କି କ'ଣ, ମୁଁ କିଛି ଜାଣିପାରୁନି। ତ ସେ ଜେଜେ ଆମର ଚା ଖାଇକିରି ଆସିଲେ, ସେଠି ନଡ଼ିଆ ବାହୁଙ୍ଗା ପଡ଼ିଥିଲା, ନଡ଼ିଆ ପତ୍ର ସେ ଉଞ୍ଚୁଥିଲେ। ଷଣ୍ଢ ତ ସିଆଡ଼ୁ ଦୌଡ଼ି ଦୌଡ଼ି କ'ଣ ଆସିଲା, ସିଧା ତ ତାଙ୍କୁ ଟେକି ଫୋପାଡ଼ି ଦେଲା। ଆଉ ଫୋପାଡ଼ିକିରି ପୁଣି ଥରେ ଟେକିକିରି ଗଛରେ ଫୋପାଡ଼ିଲା ବେଳକୁ ସେଠି ଜଣେ ମାଉସୀ ଡାକ ପକେଇଲେ। ଆମେ ସବୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ସେ ଦିଅର ଯିଏ ସେ ଦୌଡ଼ିକି ଆସିଲେ, ଆସିକିରି ତାଙ୍କୁ ସେ ଗଛ ମୂଳେ ସେ ପଡ଼ିଥିଲେ, ତାଙ୍କୁ ଟେକିକିରି ସେଇଠୁ ସେ ଆମ୍ବୁଲାନ୍ସ ଡାକି ତାଙ୍କୁ ତ ମେଡ଼ିକାଲ। ଏଠୁ ସେଇଠୁ ସେ ଷଣ୍ଢକୁ ଉଡ଼େଇଲେ, ଏଠୁ ସେ ଦୌଡ଼ିକି ଯାଇ ଆଉ ଜଣେ ସେ ଜେଜେ ହେବେ, ତାଙ୍କୁ ସେମିତି ଫୋପାଡ଼ି ଦେଲେ। ସିଏ ଠେଙ୍ଗାରେ ଉଡ଼େଇଲା ବେଳକୁ ପୁଣି ଶିଙ୍ଗରେ ଦୁଇ ଚାରି ଭୁଷା ଦେଲେ। ସେଠୁ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ଯେମିତି ଯାଇକିରି ଗାଁରେ ସେଇଠୁ ଜଣେ ଭୀମା ମଲ୍ଲିକ ବୋଲି ତାଙ୍କୁ ସେଇଠୁ ଗୋଟେ ଧକ୍କା ଦେଲା ଷଣ୍ଢ, ସିଏ ପଡ଼ିକି ତାଙ୍କ ହାତ ଫାତ ସବୁ ଖଣ୍ଡିଆ ଖାବରା। ଆଜି ସକାଳୁ ବା କ'ଣ ଏମିତି ହେଇଛି, ସିଏ ବୋଧେ ପାଗଳ ହେଇଯାଇଛନ୍ତି ସେ ଷଣ୍ଢ କି କ'ଣ, ମୁଁ କିଛି ଜାଣିପାରୁନି। ଭୟ ଲାଗୁଛି, ଆମେ ଗୋରୁ ଗାଈ ସବୁ ନେଇକିରି ଘରେ ପୁରେଇଲୁ।
ଖାଇକି ଯାଇକିରି ଚାହା ପିଇକିରି ଠିଆ ହେଇଥିଲେ ଦାଣ୍ଡରେ। ତାପରେ ଷଣ୍ଡୁଅ ଗୋଟେ ସିଆଡ଼ୁ ଆସିଲା, ଆସିକିରି ଟେକିକିରି ପୁରା ଫୋପାଡ଼ି ଦେଲା। ଆଉ ଉଠାଇ ଫୋପାଡ଼ିକିରି ଆଉ ଉଠାଇ ଫେର ତାକୁ ମାରୁଛି। ପିଲା ସବୁ ଦୌଡ଼ା ଦୌଡ଼ି ତା ଛଡ଼ା ଛଡ଼ି କଲେ, ବୁଢ଼ା ପୁରା ସିରିୟସ୍। ନେଇକିରି ଆମ୍ବୁଲାନ୍ସ ଡାକିକିରି ଗଲେ ମେଡ଼ିକାଲ। ନେଇଗଲା ଖୁଣି ଡାକ୍ତର କହିଲେ ଯେ କଟକ ନେଇଯାଅ, ଏଠି ଆଉ ଏ କଙ୍କାଳଟା ପୁରା ହାଡ଼ ଭାଙ୍ଗିକିରି ଜଙ୍ଘଟା ପୁରା ପଶିଛି ଭିତରେ। ସେ କହିଲେ ଯେ କଟକ ନେଇଯାଉ। କଟକ ନେବା ଭିତରେ ବୁଢ଼ା ଡେଥ୍ ହେଇଗଲା। ଆଉ
ସେ ବସିଥିଲେ, ବୟସ୍କ ଲୋକ ଟିକେ ବସିଥିଲେ, ଷଣ୍ଢ ଆଇଲା, ସିଧା ଟେକିକି ତାଙ୍କୁ କଚାଡ଼ି ଦେଲା। କଚାଡ଼ିଲା, ଲୋକ ହେ ହେ କହିଲା ବେଳକୁ ଷଣ୍ଢ ପୁଣି ପଳେଇଲା। ସେପଟେ ଯାଇକି ରାସ୍ତା ରାସ୍ତା ଯାଇ ପୁଣି ସିଠଳାର ଆଉ ଜଣେ ହରିହର ସ୍ୱାଇଁ ତାଙ୍କୁ ଆକ୍ରମଣ କଲା। ଇଏ ପଡ଼ିକିରି ଆହତ ହେବାରୁ 108 ଆମ୍ବୁଲାନ୍ସକୁ ଡକାଗଲା। ଜଗତସିଂହପୁର 108 ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କୁ ଆମ୍ବୁଲାନ୍ସରେ ପଠାଗଲା ଜଗତସିଂହପୁର ଏବଂ ଜଗତସିଂହପୁରରେ ପହଞ୍ଚିବାର 3 ଘଣ୍ଟା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ସେ ଭାରି ଅଭାବୀ ଲୋକ, ଅସହାୟ ଲୋକ, ତାଙ୍କର ପୁଅଟିଏ, ଜମିବାଡ଼ି ବିଶେଷ କିଛି ନାହିଁ। ଆଉ ବର୍ତ୍ତମାନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ, ଶବ ସତ୍କାର କରିବା ପାଇଁ ଯାଇଛନ୍ତି ମୋ ସାଙ୍ଗେ। ଆଉ।